अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମୁଁ ବୁଝିପାରୁନି ଆମ ସହିତ ଏସବୁ କଣ ପାଇଁ ହଉଛି। ଥରକୁ ଥର ଆମ ସହିତ ଏମିତି ଘଟଣା କଣ ପାଇଁ ଘଟୁଛି?
ଆରେ ମା, କଣ ହେଇଛି ମତେ ଟିକେ ଖୋଲିକି କହ।
ମା, ଆମେ ଆଜି ଯୋଉ ବାର୍ଥଡେ ପାର୍ଟି ପାଇଁ ଖାଇବା ଡେଲିଭରି କରିବାକୁ ଯାଇଥିଲୁ, ସେ ପାର୍ଟିରେ ଆମ ଖାଇବା ଖାଇ ସମସ୍ତଙ୍କ ଦେହ ଖରାପ ହେଇଗଲା ମା। ସମସ୍ତେ ପୁରା ସିରିୟସ୍ ହେଇଗଲେ। ଆଉ ସେଇଥିପାଇଁ ସମସ୍ତେ ଆମ ଖାଇବାକୁ ଦୋଷ ଦଉଛନ୍ତି ମା। କିନ୍ତୁ ମା, ମୁଁ ବୁଝିପାରୁନି ଆମର କୋଉଠି ଭୁଲ ରହିଲା, ଆଉ ଖାଦ୍ୟ କଣ ପାଇଁ ଖରାପ ହେଲା ମା?
ନାଇଁ ନାଇଁ, ଏମିତି କେମିତି ହବ? ମୁଁ ନିଜେ ଦେଖିଛି ତମେମାନେ ସମସ୍ତେ କେତେ ଯତ୍ନରେ ସେ ଖାଇବା ତିଆରି କରିଥିଲ। ତମେମାନେ ଖାଇବା ବନେଇବାରେ ତ କୌଣସି କମ୍ ରଖିନ, ତାହେଲେ ଖାଇବା ଖରାପ କେମିତି ହେଇଯିବ?
ହେଇଛି ମା, ଆମ ଆଖି ସାମ୍ନାରେ ସବୁ କିଛି ହେଇଛି।
ତୁ ଚିନ୍ତା କରନି ମାନିନୀ, ସବୁ ଠିକ ହେଇଯିବ। ତମେମାନେ ଭଲ ମନରେ ଭଲ ଖାଇବା ଦେଇଛ। ଯଦି କିଛି ଅସୁବିଧା ହେଇଛି ତାହେଲେ ମୁଁ କହୁଛି ସେଥିରେ ତମମାନଙ୍କର କିଛି ବି ଦୋଷ ନଥିବ।
ଦେଖିବା ମାନିନୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତାଙ୍କ କାମ ସେପଟେ କେମିତି ଚାଲିଛି। କଲ୍ ରିସିଭ୍ କର। ଏ ତ କଲ୍ ହିଁ ରିସିଭ୍ କରୁନାହାନ୍ତି। ଲାଗୁଛି ବୋଧେ ମ୍ୟାଡ଼ାମ୍ ତାଙ୍କ କ୍ୟାଟରିଂ ବିଜନେସ୍ରେ ବହୁତ ବ୍ୟସ୍ତ ଅଛନ୍ତି। ତାଙ୍କ ପାଖରେ ତାଙ୍କ ସ୍ୱାମୀଙ୍କ ପାଇଁ ସମୟ ହିଁ ନାହିଁ। ନାଇସ୍, ତମେ ଏମିତି ତମ କାମରେ ବ୍ୟସ୍ତ ରହିଚାଲ ଆଣ୍ଡ ଏମିତି ତମ ଲାଇଫରେ ସକ୍ସେସ୍ ପାଅ। ମୁଁ ତ ପ୍ରଭୁ ଜଗନ୍ନାଥଙ୍କୁ ସେଇଆ ପ୍ରେ କରେ। Wish you good luck, my love.
କେତେ ଭରସା କରିଥିଲୁ ଆମମାନେ ତମ ଉପରେ, ତମେ ଆମ ଭରସାକୁ ଭାଙ୍ଗିଦେଲ। ଦେଖ ଦେଖ, ତମ ବିଷାକ୍ତ ଖାଦ୍ୟ ଖାଇ ଏମାନଙ୍କର ଅବସ୍ଥା କଣ ହେଇଛି।
ପ୍ଲିଜ ଆପଣ ପୋଲିସକୁ ଫୋନ କରନ୍ତୁନି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ ସାର୍। ଆମ ଖାଦ୍ୟ ପାଇଁ ଏସବୁ ହେଇନି।
ବିଚାରୀ ମାନିନୀ। ଆକାଶ, ବସ।
ଆପଣ ଫେରି ଆସିଲେଣି?
ହୁଁ, ସକ୍ସେସ୍ ହେଇକି ଫେରିଛି। ଆଉ ଆମ ସକ୍ସେସକୁ ଆମେ ମିଶିକି ସେଲିବ୍ରେଟ୍ କରିବା।
ଚିୟର୍ସ। ଆପଣଙ୍କ ଖୁସି କହୁଛି ଆପଣଙ୍କ ପ୍ଲାନ୍ ପ୍ରପରଲି କାମ କରିଛି।
ହୁଁ, କରିଛି। ଆଜି ତ ମୁଁ ମାନିନୀକୁ ନାକରେ ପାଣି ପିଇ ଦେଇଛି। ତମେ ସେ ଜାଗାରେ ଥିଲେ ନା ଆକାଶ, ତା ଅବସ୍ଥା ତୁମେ ଦେଖିଥାନ୍ତ। ବହୁତ ଡେଣା ଛାଡ଼ିକି ସେ ମାନିନୀ ଆକାଶରେ ଉଡ଼ୁଥିଲା। ମୁଁ ତା ଡେଣାକୁ କାଟି ଦେଇଛି। ବାହାରିଥିଲା କ୍ୟାଟରିଂ ବିଜନେସ୍ କରିବ। ତମେ ଦେଖ ଆକାଶ, ଏ ବିଜନେସ୍ କେତେ ଜଲ୍ଦି ବନ୍ଦ ହଉଛି। ଆଚ୍ଛା, ତମକୁ ଯୋଉ କାମ ଦେଇଥିଲି କରିବା ପାଇଁ?
ହେଇଯାଇଛି। ଜେଜେମାଙ୍କୁ ବୋକା ବନେଇବା କି ବଡ଼ କାମ, ହେଲେ ଜେଜେମାଙ୍କ ହାତରୁ ଗୋଟେ ଶକ୍ତ ଚାପୁଡ଼ା ମୋ ଗାଲରେ ପଡ଼ିଲା। ଆପଣଙ୍କୁ ଭୁଲ ମାଗିବା ପାଇଁ ପ୍ରପୋଜାଲ ଦେଇଥିଲି, ଜେଜେମା ତ ରାଗିକି ନିଆଁ ହେଇଗଲେ।
ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ଦେଖିବ ଆକାଶ, ୟାଠୁ ବଡ଼ ଚାପଟା ସେ ମାନିନୀ ଗାଲରେ ଲାଗିବ।
ରିଏଲି?
ହୁଁ, ମାନିନୀକୁ ମୁଁ ଆଜି ମାଟି ଚଟେଇ ଦେଇଛି ଆକାଶ। ତମେ ଦେଖିବ ସେ ଆଜିର ଏ ସିଚୁଏସନକୁ ନା କେବେ ବି ଭୁଲି ପାରିବନି।
Sir, Yes sir, ମୁଁ ଏବେ ଯାଇ ପହଞ୍ଚୁଛି sir. May I come in, sir?
Yes, come in.
Good afternoon, sir.
Very good.
Sir.
Impressive, ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଥିଲା। Congratulations.
Thank you, sir.
Abhimanyu, ତମକୁ ମୋ କମ୍ପାନୀର ସିନିୟର ମ୍ୟାନେଜର ହିସାବରେ ଆଉ କନସଲଟାଣ୍ଟ ଭାବରେ ଆପଏଣ୍ଟମେଣ୍ଟ ଦେଇ ମୁଁ କିଛି ଭୁଲ କରିନି। I am proud of you, my friend, proud of you.
Sir.
Yes.
ମା, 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 ମା।
କଣ ହେଇଛି ମାନିନୀ? ହଁ? କଣ ହେଇଛି ତୋର ଏମିତି ଅବସ୍ଥା? ତୁ ଠିକ ଅଛୁ ତ? କିଛି ଅସୁବିଧା ହେଇନି? କଣ ହେଇଛି?
ମା, ମୁଁ ବୁଝିପାରୁନି ଆମ ସହିତ ଏସବୁ କଣ ପାଇଁ ହଉଛି। ଥରକୁ ଥର ଆମ ସହିତ ଏମିତି ଘଟଣା କଣ ପାଇଁ ଘଟୁଛି?
ଆରେ ମା, କଣ ହେଇଛି ମତେ ଟିକେ ଖୋଲିକି କହ।
ମା, ଆମେ ଆଜି ଯୋଉ ବାର୍ଥଡେ ପାର୍ଟି ପାଇଁ ଖାଇବା ଡେଲିଭରି କରିବାକୁ ଯାଇଥିଲୁ, ସେ ପାର୍ଟିରେ ଆମ ଖାଇବା ଖାଇ ସମସ୍ତଙ୍କ ଦେହ ଖରାପ ହେଇଗଲା ମା। ସମସ୍ତେ ପୁରା ସିରିୟସ୍ ହେଇଗଲେ। ଆଉ ସେଇଥିପାଇଁ ସମସ୍ତେ ଆମ ଖାଇବାକୁ ଦୋଷ ଦଉଛନ୍ତି ମା। କିନ୍ତୁ ମା, ମୁଁ ବୁଝିପାରୁନି ଆମର କୋଉଠି ଭୁଲ ରହିଲା, ଆଉ ଖାଦ୍ୟ କଣ ପାଇଁ ଖରାପ ହେଲା ମା?
ନାଇଁ ନାଇଁ, ଏମିତି କେମିତି ହବ? ମୁଁ ନିଜେ ଦେଖିଛି ତମେମାନେ ସମସ୍ତେ କେତେ ଯତ୍ନରେ ସେ ଖାଇବା ତିଆରି କରିଥିଲ। ତମେମାନେ ଖାଇବା ବନେଇବାରେ ତ କୌଣସି କମ୍ ରଖିନ, ତାହେଲେ ଖାଇବା ଖରାପ କେମିତି ହେଇଯିବ?
ହେଇଛି ମା, ଆମ ଆଖି ସାମ୍ନାରେ ସବୁ କିଛି ହେଇଛି।
ତୁ ଚିନ୍ତା କରନି ମାନିନୀ, ସବୁ ଠିକ ହେଇଯିବ। ତମେମାନେ ଭଲ ମନରେ ଭଲ ଖାଇବା ଦେଇଛ। ଯଦି କିଛି ଅସୁବିଧା ହେଇଛି ତାହେଲେ ମୁଁ କହୁଛି ସେଥିରେ ତମମାନଙ୍କର କିଛି ବି ଦୋଷ ନଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।